କୌଣସି ଗାଁରେ ଗୋଟିଏ ଗରିବ ବିଧବା ମା ସାରଳା ନିଜର ବିଧବା ଝିଅ ରାଣୀ ସହିତ ରହୁଥିଲା। ଦୁଇ ଜଣଙ୍କ ଉପରେ ହଠାତ୍ ଦୁଃଖର ପାହାଡ଼ ଭାଙ୍ଗି ଯାଇଥିଲା। ପରସ୍ପର ଛଡ଼ା ଦୁଇ ଜଣଙ୍କର ଆଉ କେହି ବି ନଥିଲେ। ସେଇ ଦୁଇ ଜଣ ଗୋଟିଏ ଭଙ୍ଗା ଝୁମ୍ପୁଡ଼ିରେ ରହୁଥିଲେ। ଗୋଟିଏ ସମୟ ତ ଏମିତି ଆସିଲା, ଖାଇବା ପାଇଁ ତାଙ୍କ ପାଖରେ କିଛି ଆଉ ନଥିଲା। ମା, ଭୋକରେ ମୋ ପେଟ କାଟିଲାଣି। ଲାଗୁଛି ଯେମିତି ପେଟ ଭିତରେ କିଏ ମାରୁଛି। ଝିଅ, ତୁ ଚିନ୍ତା କରନି, ଆମକୁ ଶୀଘ୍ର ଏଇଥିରୁ ମୁକ୍ତି ମିଳିବ। ଉପରବାଲା ଡାକିବ। ଉପରବାଲା ପାଖରେ ଭୋକ ନଥାଏ। ଦୁଇ ଜଣ କାନ୍ଦି କାନ୍ଦି ଭୋକରେ ଛଟଛଟ ହେଇ ଶୋଇଲେ। ଖାଦ୍ୟ ନ ମିଳିବା କାରଣରୁ ଦୁଇ ଜଣଙ୍କର ଚୁଟି କେବଳ ଝଡ଼ୁଥିଲା। ସକାଳୁ ଯେତେବେଳେ ନିଦ ଭାଙ୍ଗିଲା, ତେବେ ତାଙ୍କ ଚୁଟିଗୁଡ଼କ ଝଡ଼ିକି ସବୁ ତଳେ ପଡ଼ିଥିଲା। ମା, ଦେଖେ, ଆମର ଚୁଟି ଉପୁଡ଼ି ଯାଇଛି। ଏମିତି ଯଦି ଚୁଟି ଉପୁଡ଼ିବ, ଆମେ ତ ଗଞ୍ଜା ହିଁ ହେଇଯିବା। ମତେ ଲାଗୁଛି ଭୋକ ପାଇଁ ହେଇଛି। ଛାଡ଼େ, ଆମ ପାଖରେ ଯାହା ଟଙ୍କା ଅଛି ସବୁ କିଛି ନେଇକି ଏଇ ଜାଗାରୁ ସହର ଆଡ଼କୁ ଯିବା। ଆଉ ଏଇଠି ନହେଲେ ଆମେ ନଣ୍ଡା ବି ହେଇଯିବା ଆଉ ଭୋକରେ ଆମେ ମରି ବି ଯିବା। ଠିକ୍ କହୁଛୁ ମା। ଦୁଇ ଜଣ ପୁଟୁଳିରେ କିଛି ଜିନିଷ ଆଉ ପଇସା ରଖିଲେ ଆଉ ସହରକୁ ଯିବା ପାଇଁ ବାହାରିଲେ। ଦୁଇ ଜଣ ପାଦରେ ଚାଲି ଚାଲି ଯାଉଥିଲେ। ଚାଲୁ ଚାଲୁ ସନ୍ଧ୍ୟା ହେଇଗଲା। ମା, ତମ ଚୁଟି ତ ପୁରା ଗଳି ପଡ଼ିଲା, ରାତି ଯାଏଁ ଗଞ୍ଜା ବି ହେଇଯିବ। ଝିଅ, ତୋ ଚୁଟି ବି ପୁରା ଝଡ଼ିଗଲାଣି। ଆମେ ଦୁଇ ଜଣ ସନ୍ଧ୍ୟା ଯାଏଁ ନଣ୍ଡା ହେଇକି ବୁଲିବା। ହେ ଭଗବାନ, କ'ଣ କରିବାକୁ ଚାହୁଁଛ ଆମ ସହିତ? ଦୁଇ ଜଣ ନିଜ ଦୁଃଖ ସହିତ ଆଗକୁ ବଢ଼ୁଇଥିଲେ। ତେବେ ସେଇ ରାସ୍ତା ଦେଇ ଗୋଟିଏ ଚୋର ଗଲା ଆଉ ତାଙ୍କ ପୁଟୁଳି ନେଇ ଦୌଡ଼ି ଚାଲିଗଲା। ଚୋର, ଚୋର! ଆରେ ଧର, କିଏରେ ତାକୁ ଧର! ଦୁଇ ଜଣ ଧରିବାକୁ ଚେଷ୍ଟା କଲେ, କିନ୍ତୁ ଧରା ପଡ଼ିଲାନି। ଦୁଇ ଜଣ ହିଁ ହତାଶ ହୋଇ ଗୋଟିଏ ଗଛ ତଳେ ବସି ନିଜର ଦୁଃଖ କାହାଣୀକୁ ଗାଉଥିଲେ। ମା, ଭଗବାନ ଆମ ସହିତ ଏତେ ଭୁଲ କାହିଁ କରୁଛନ୍ତି? ପ୍ରଥମେ ମୋ ବାପାଙ୍କୁ ଆଉ ତାପରେ ମୋ ସ୍ୱାମୀଙ୍କୁ। ଦୁଇ ଜଣ ବିଧବା ହେଇଗଲେ। ଭାବିଥିଲି ସହରକୁ ଯାଇ କାମ କରିବି, କିନ୍ତୁ ଆମ ପାଖରେ ଯେ ଅଳ୍ପ ବହୁତ ଜିନିଷ ବଞ୍ଚିଥିଲା, ଚୋର ନେଇକି ତାକୁ ପଳେଇଲା। ଆମ ଚୁଟି ବି ଝଡ଼ିଗଲା ମା, ଆଉ ବଞ୍ଚିବାର କୌଣସି ଆଶା ନାହିଁ। ଚାଲ, ଏଇ ଗଛରେ ଦଉଡ଼ି ଲଗେଇକି ଆଜି ଆମେ ମରିଯିବା। ସେଇ ଗଛରେ ଗୋଟିଏ ଭୂତ ରହୁଥିଲା। ଭୂତ ସେଇ ଦୁଇ ଜଣଙ୍କର ଦୁଃଖ କାହାଣୀ ଶୁଣି ତଳକୁ ଆସିଗଲା।
ମୁଁ ଗୋଟିଏ ଭୂତ, ଏଇ ଗଛ ତଳେ ହିଁ ରହୁଛି ମୁଁ। ତମ ଦି ଜଣଙ୍କର ଦୁଃଖ କାହାଣୀ ଶୁଣି ମତେ ବହୁତ ଦୁଃଖ ଲାଗିଲା। ଯଦି ମୁଁ ତମମାନଙ୍କର କିଛି ସାହାଯ୍ୟ କରିପାରିବି, ତାହେଲେ କୁହ।
ଦେଖ, ଆମକୁ ଏବେ ଟଙ୍କାର ବହୁତ ଆବଶ୍ୟକତା ଅଛି।
ଟଙ୍କାରେ ମୁଁ କୌଣସି ସାହାଯ୍ୟ କରିପାରିବିନି, କାହିଁକି ନା ଟଙ୍କା ମଣିଷ ବନେଇଛି, ପ୍ରକୃତି ନୁହଁ। ଅନ୍ୟ କୌଣସି ଜିନିଷ ମାଗ, ଯାହା ପ୍ରକୃତିର ଅଧୀନରେ ଥିବ।
ତେବେ ତା ଝିଅ ରାଣୀ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା। ଠିକ୍ ଅଛି, ମୁଁ କହୁଛି, ଆମ ଚୁଟି ପାଖାପାଖି ସବୁ ଝଡ଼ିଗଲାଣି। ଆପଣ ଆମକୁ ଏଇ ଆଶୀର୍ବାଦ ଦିଅନ୍ତୁ, ଆମେ ଯେତେବେଳେ ବି ଏମିତି ଆଙ୍ଗୁଠି ବଜେଇବୁ, ଆମ ଚୁଟି ଆହୁରି ବଢ଼ିଯିବ।
ହଁ, ଏଇଟା ତ ମୁଁ କରିପାରିବି।
ସେଇ ଭୂତ ସେଇ ଦୁଇ ଜଣଙ୍କୁ ନିଜର ଚୁଟି ବଢ଼େଇବା ପାଇଁ ପାୱାର ଦେଇଦେଲା। ଖୁସି ହେଇକି ସେମାନେ ଘରକୁ ଆସିଗଲେ। ଆରେ ରାଣୀ, ମାଗୁଥିଲୁ ତ ଆଉ କ'ଣ ମାଗି ଦେଇଥାନ୍ତୁ? ଚୁଟି ଲମ୍ବେଇଲେ ଆମର ଭୋକ ଆଉ କ'ଣ ଗରିବପଣ ପଳେଇବ? ହେଇଯିବ ବା, ହେଇଯିବ। କାଲି ଆମେ ଗାଁକୁ ବାହାରିଲେ ତୁ ଠିକ୍ ଜାଣିପାରିବୁ। କାଲି ହିଁ ଧନୀ ହେଇଯିବା ଆମେ। ଏମିତି କ'ଣ କରିବୁ କି ତୁ? ଆଜି ଶୋଇପଡ଼ିବା, କାଲି କହିବି। ଥକି ଯାଇଥିବାରୁ ସେମାନେ ସେଇଠି ଶୋଇପଡ଼ିଲେ। ଆଉ ଉଠିଲେ ଯେତେବେଳେ ପୁରା ଗାଁ ଶୋଇପଡ଼ିଥିଲା ସେତେବେଳେ। ଏବେ ଆମେ ଚାହିଁଲେ ଆମ ଚୁଟିକୁ ବହୁତ ଲମ୍ବା କରିପାରିବା ଆଉ ଆମ ଇଚ୍ଛା ଅନୁସାରେ ଲୋକଙ୍କ ଘରୁ ହୀରା, ସୁନା ଅଳଙ୍କାର ବି, ଖାଇବା ଜିନିଷ ସବୁ ଆମେ ପାଇପାରିବା। ସେ ଦୁଇ ଜଣ ସେୟା ହିଁ କଲେ। ଦୁଇ ଜଣ ଚୁଟି ଲମ୍ବା କରି ଲୋକଙ୍କ ଘରୁ ହୀରା, ଗହଣା, ସୁନା ଅଳଙ୍କାର ସହିତ ଖାଇବା ବି ଚୋରି କଲେ, ଯେଉଁଥିରେ କିଛି ଦିନରେ ସେମାନେ ଧନୀ ହେଇଗଲେ। କିନ୍ତୁ ଗାଁ ଲୋକଙ୍କର ଯେତେବେଳେ ଚୋରି ହେଲା, ସମସ୍ତେ ଘର ବାହାରେ ଆସିକି କାନ୍ଦିଲେ। ସେମାନେ ଜାଣିପାରୁନଥିଲେ ଚୋର କିଏ।
ମୋର ଜିନିଷ ପଳେଇଲା, ସବୁ ସୁନା ନେଇଗଲା, ଜଣା ନାହିଁ ଶଳା ଚୋର କିଏ।
ତୋର ଏକୁଟିଆ ଜିନିଷ ଚୋରି ହେଇନି ରେ ପୁଅ, ପୁରା ଗାଁ ହିଁ ଏବେ ସରିଗଲା। କାହା ପାଖରେ ଆଉ କିଛି ବି ବଞ୍ଚିନି। ଗାଁ ଲୋକଙ୍କ କାନ୍ଦିବା ଶବ୍ଦ ସେଇ ଗାଁର ଗଛରେ ଥିବା ଭୂତ ଶୁଣିଲା।
ଏ ପୁରା ଗାଁ ଏକା ସାଙ୍ଗରେ କାହିଁକି କାନ୍ଦୁଛି? ମତେ ଯାଇ ଦେଖିବାକୁ ହେବ।
ତେବେ ସେ ଜାଣିବାକୁ ପାଇଲା ପୁରା ଗାଁ ସାରା ଚୋରି ହୋଇଯାଇଛି। ଆଉ ଯେତେବେଳେ ସେ ଆଖି ବନ୍ଦ କରି ଖୋଜିବାକୁ ଚେଷ୍ଟା କଲା, ସେବେ ଦେଖିଲା ଯେ ଚୋର ହେଉଛନ୍ତି ସେଇ ମା ଝିଅ। ଭୂତ ସାରଲା ଆଉ ରାନୀର ଘରେ ପହଞ୍ଚିଲା।
ମୁଁ ତମ ଦି ଜଣଙ୍କୁ ଚୁଟି ବଢ଼େଇବାର ପାୱାର ଦେଇଥିଲି, ହେଲେ ତମେ ଭୁଲ ପ୍ରୟୋଗ କଲ ତାର। ବିଚରା ଗାଁ ଲୋକ ସବୁ କାନ୍ଦୁଛନ୍ତି। ଏବେ ଯୋଉ ପାୱାର ମୁଁ ଦେଇଥିଲି ଚୁଟି ବଢ଼େଇବା ପାଇଁ, ଆଉ ତମ ଜୀବନ ମୁଁ ନିଜ ସହିତ ନେଇଯିବି।
ଏମିତି କରନ୍ତୁନି। ଆମ ମା ଝିଅଙ୍କୁ ଯାହା ଠିକ୍ ଲାଗିଲା ଆମେ ତାହା କଲୁ। ଏତେ କଷ୍ଟ ପରିଶ୍ରମ ଦେଖିଲୁ, ବୁଝିପାରିଲୁନି। ମା ଠିକ୍ କହୁଛି, ଆମ ଚୁଟି ଆମର ବହୁତ ପ୍ରିୟ। ଆପଣ ଯାହା କହିବେ ଆମେ ସେୟା କରିବୁ।
ଠିକ୍ ଅଛି, ତୁମ ଦି ଜଣଙ୍କୁ ଆଉ ଗୋଟିଏ ସୁଯୋଗ ଦେଲି।
ପ୍ରଥମେ ଗାଁ ଲୋକଙ୍କ ଠାରୁ ଯାହା ବି ଜିନିଷପତ୍ର ଛଡ଼େଇଛ, ସେଗୁଡ଼ା ତମଠୁ ଛଡ଼େଇ ମୁଁ ତାଙ୍କୁ ଗୋଟେ ଗୋଟେ କରି ଫେରେଇ ଦେବି। ତାପରେ 3 ଦିନ ଭିତରେ ଲୋକଙ୍କ ସହିତ ତମ ଦି ଜଣଙ୍କୁ ଏମିତି କିଛି କରିବାକୁ ହବ ଯେଉଁଥିରେ ତାଙ୍କର ଭଲ ହଉ। ଆଉ ଯଦି ଏଇଟା ନ କରିପାରିଲ, ତେବେ ମୁଁ ଶକ୍ତି ସବୁ ଫେରେଇ ନେବି।
ଏତିକି କହି ଭୂତ ହଜିଗଲା। 2 ଦିନ ଚାଲିଗଲା, କିନ୍ତୁ ସରଲା ଆଉ ତା ଝିଅ କିଛି ବି ବୁଝିପାରୁନଥିଲେ। ଦୁଇ ଜଣ ବଜାରରେ ବୁଲୁଥିଲେ। ଆରେ ଝିଅ, ଆମ ପାଖରେ ତ ଆଉ ଟଙ୍କାଟେ ନାହିଁ, ଆଉ ଆମେ ଲୋକଙ୍କୁ କେମିତି ସାହାଯ୍ୟ କରିବା? ତେବେ ହଠାତ୍ ସରଲାର ଆଉ ତା ଝିଅର ନଜର ସେ ପିଲା ଉପରେ ପଡ଼ିଲା, ଯିଏ ମଝି ରାସ୍ତାରେ ଠିଆ ହୋଇ ଆଇସ୍କ୍ରିମ୍ ଖାଉଥିଲା। ତେବେ ସାମ୍ନାରୁ ଗୋଟିଏ ବ୍ରେକ୍ ଫେଲ୍ ଟ୍ରକ୍ ଆସୁଥିଲା। ଗାଁ ଲୋକ ବି ସେ ଜାଗାକୁ ଆସିଲେ।
ଆରେ ଆରେ, ଛୁଆକୁ ମଝିରୁ ହଟାଅ, ମୋ ଟ୍ରକ୍ର ବ୍ରେକ୍ ଫେଲ୍ ହେଇଯାଇଛି।
ତେବେ ହଠାତ୍ ସରଲା ଆଉ ତା ଝିଅ ନିଜ ଚୁଟିକୁ ଲମ୍ବେଇ ସେ ଛୁଆକୁ ରାସ୍ତାର କଡ଼କୁ ନେଇ ଆସିଲେ ଆଉ ତାର ଜୀବନ ବଞ୍ଚିଗଲା। ଗାଁ ଲୋକ ଖୁସି ହେଇଗଲେ। ତେବେ ସେ ଛୁଆର ବହୁତ ଧନୀ ବାପା ଆସିଲା।
ଆପଣଙ୍କୁ କେମିତି ଧନ୍ୟବାଦ ଜଣେଇବି, I don't know. ଆପଣ ମୋ ଛୁଆର ଜୀବନ ବଞ୍ଚେଇଲେ। ଏମିତିରେ ମୋ ଛୁଆ ଜୀବନର ଅମୂଲ୍ୟ ଅଟେ, କିନ୍ତୁ ମୁଁ ଆପଣଙ୍କୁ 20 ଲକ୍ଷ ଟଙ୍କା ଦେବାକୁ ଚାହୁଁଛି। ଆପଣ ଖରାପ ଭାବିବେନି। ଆଉ ହଁ, ଗାଁରେ ମୁଁ ଗୋଟେ ସ୍କୁଲ ଖୋଲିବାକୁ ଯାଉଛି, ଯେଉଁଟାର କେୟାରଟେକର ଆପଣ 2 ଜଣ ରହିବେ। ପ୍ରତି ମାସରେ ଆପଣଙ୍କୁ ମୁଁ ଲକ୍ଷେ ଟଙ୍କା ଦରମା ବି ଦେବି।
ସେ ଲୋକ 20 ଲକ୍ଷ ଟଙ୍କା ଦେଇ ସେଇ ଜାଗାରୁ ଚାଲିଗଲା। ଗାଁ ଲୋକ ବି ବହୁତ ଖୁସି ହେଲେ।
ଝିଅ, ଆଜି ତୋରି ପାଇଁ ଆମ ସ୍କୁଲ ଗୋଟେ ଖୋଲା ହଉଛି ଗାଁରେ।
ମା, ମୁଁ ଆଜି ଜାଣିଲି ଖରାପ ରାସ୍ତାରେ ଚାଲିଲେ କେବଳ ଆମେ ସଫଳ ହେବାନି, ଭଲ ରାସ୍ତା ନେଲେ ବି ଆମେ ସଫଳ ହେଇପାରିବା। ତୁ ପୁରା ଠିକ୍ କହୁଛୁ ଝିଅ। ଛାଡ଼, ଶେଷରେ ଆମକୁ ଗୋଟିଏ ଶିକ୍ଷା ତ ମିଳିଲା, ଆମର ସବୁ ଚିନ୍ତା ବି ଗଲା। ଚାଲେ ଯାଇକି ଭୂତଙ୍କୁ ଆଜି ଧନ୍ୟବାଦ କରି ଆସିବା। ଦୁଇ ଜଣ ଯାଇ ଭୂତକୁ ଖୋଜି ଖୋଜି ତାକୁ ଧନ୍ୟବାଦ ଜଣାଇଲେ। ଭୂତ ବି ବହୁତ ଖୁସି ହେଇଗଲା ଆଉ ପାୱାର ବି ଆଉ ଫେରେଇଲାନି। ଆମେ ଆପଣଙ୍କ ଶକ୍ତିର ଖରାପ ବ୍ୟବହାର କଲୁ, ନିଜ ସ୍ୱାର୍ଥ ପାଇଁ ଗାଁ ଲୋକଙ୍କର ଜିନିଷ ଚୋରି କଲୁ, ଆମକୁ କ୍ଷମା କରିଦିଅନ୍ତୁ। ଆପଣ କହିଥିଲେ 3 ଦିନ ଭିତରେ କାହାର ସାହାଯ୍ୟ କରିବାର ଅଛି। ଆମେ ଚେଷ୍ଟା କଲୁ କିନ୍ତୁ ହେଲାନି। କିନ୍ତୁ ଜଣା ନାହିଁ କୋଉଠି ସେ ଛୁଆ ଆସିଗଲା। ଯଦି ଆମେ 2 ଜଣ ନଥାନ୍ତୁ, ତାହେଲେ ସେ ଛୁଆ ବି ଆଜି ଏ ଦୁନିଆରେ ନଥାନ୍ତା। ଆଉ ତାର ଧନୀ ବାପା ଆମକୁ ଉପହାର ରୂପରେ କିଛି ଟଙ୍କା ବି ଦେଇ ଦେଇ ଯାଇଛି।
ଯାହା ବି ହୁଏ ମଣିଷର ମଙ୍ଗଳ ପାଇଁ ହୁଏ। ଆଜି ତମ ଦି ଜଣଙ୍କ ପାଇଁ ଗାଁ ଛୁଆଙ୍କୁ ଆଉ ବାହାରେ ଯାଇ ପଢ଼ିବାକୁ ପଡ଼ିବନି, ଏଇଠି ପଢ଼ିବେ। ମୁଁ ତମର ଚୁଟି ବଢ଼େଇବାର ପାୱାରକୁ ଆଉ ତମଠୁ ନଉନି, କିନ୍ତୁ ତାର ଦୁର୍ବ୍ୟବହାର କେବେ ବି କରିବ ନାହିଁ।
ବାସ୍ ଏମିତି ହିଁ ଗାଁର ସ୍କୁଲ ଖୋଲିଗଲା। ଆଉ ଏବେ ରାନୀ ଆଉ ତା ମା ସରଳା ବହୁତ ଖୁସିରେ ଖୁସିରେ ସେଇ ଗାଁରେ ହିଁ ରହିଲେ ଆଉ ସ୍କୁଲ ସମ୍ଭାଳିଲେ। ଏଇ କାହାଣୀରୁ ଆମେ ଏଇ ଶିକ୍ଷା ପାଇଲେ ଯେ କେବେ ବି ଭୁଲ ରାସ୍ତା ଆପଣେଇବା କଥା ନୁହଁ। ବିଦା ହେଲାବେଳେ ସିମରନ ନିଜ ବାପାଙ୍କୁ ଧରି ବହୁତ କାନ୍ଦିଲା। ବାବା, ବାବା, ମତେ ତମ କଥା ବହୁତ ମନେ ପଡ଼ିବ। କେମିତି ରହିବି ମୁଁ ଆଉ ତମ ବିନା?
ଝିଅ, ଯେବେ ବି ତୋର ମନ କରିବ ପଳେଇ ଆସିବୁ। ଏ ଘର ସବୁବେଳେ ତୋର ରହିବ। ଯା ଝିଅ, ନିଜ ମା ସହିତ ବି ଦେଖା କର। ମା, ମତେ ତମେ ଯେତେ ବି ଭଲ ପାଇବା ଦେଲ, ସେଥିପାଇଁ ବହୁତ ଧନ୍ୟବାଦ।
ହୁଁ, ଆଉ ଏତେ ଡ୍ରାମା ଦେଖାନି, ଏଠୁ ଯା ପଳା। ଏତିକି କହି ରମୁଲା ତାକୁ ଧକ୍କା ଦେଲା। ତେବେ ତାର ସ୍ୱାମୀ ନୈତିକ ତାକୁ ସମ୍ଭାଳିଲା।
କଣ ହେଲା? କେମିତି ଗଳି ପଡ଼ିଲ?
ସେ ଲେହେଙ୍ଗାଟା ଅଟକି ଯାଇଥିଲା ଗୋଡ଼ରେ, ସେଥିପାଇଁ। ତାପରେ ସିମରନ ମନରେ ଚିନ୍ତା କଲା, ଭଲ ହେଲା ମା ଧକ୍କା ଦେଲା ବେଳେ କେହି ଦେଖି ନାହାନ୍ତି। ମୁଁ ସବୁବେଳେ ମାର ମମତା ପାଇଁ କେତେ ଖୋଜୁଥିଲି, ହେଲେ କେବେ ବି ମତେ ମିଳିଲାନି। ତାପରେ ସିମରନ ବାହା ହେଇ ଘରକୁ ଆସିଗଲା। ତା ଶାଶୁ ତାର ସ୍ୱାଗତରେ ଗୋଲାପ ଫୁଲ ବିଛେଇଥିଲା। ତା ସାଙ୍ଗରେ ବହୁତ ସ୍ନେହର ସହିତ ଆଳତି ମଧ୍ୟ କଲା ଆଉ ଗିଫ୍ଟରେ ତାକୁ ସୁନାର ହାର ବି ଦେଲା। ଏ ନେ ମୋ ସୁନ୍ଦରୀ ବୋହୂ, ତୋ ପାଇଁ ଉପହାର। ବୋହୂ, ଆଜିଠୁ ଏ ଘର ହଉଛି ତୋର, ଆଉ ଆମେ ସମସ୍ତେ ବି। ତତେ କିଛି ବି ଦରକାର ହଉ କି କୌଣସି କାମରେ ସାହାଯ୍ୟ ହଉ, ତୁ ମତେ କହିବୁ। ଆଚ୍ଛା, ଏବେ ତମେ ଦି ଜଣ ଥକି ଯାଇଛ, କିଛି ସମୟ ରେଷ୍ଟ ନେଇନିଅ, ତାପରେ ରୀତିନୀତି ସବୁ ଦେଖିବା ଆଉ। ଧନ୍ୟବାଦ ବୋଉ। ସିମରନ ନୈତିକ ସହିତ ରୁମକୁ ଚାଲିଗଲା ଆଉ ବିଶ୍ରାମ ନେଲା। ତାପରେ ଦିନ 1ରେ ତାର ନିଦ ଖୋଲିଲା। ହେ ଭଗବାନ, କେତେ ଲେଟ୍ ହେଇଗଲା! ମୋର ପ୍ରଥମ ରୋଷେଇର ରୀତି ବି ବାକି ଥିବ ଏଇନା। ମା ତ ବହୁତ ରାଗି ଯାଇଥିବେ। ସିମରନ ଶୀଘ୍ର ଶୀଘ୍ର ବାଥରୁମ୍ ଆଡ଼କୁ ଗଲା, କିନ୍ତୁ ବାଥରୁମରୁ ବାହାରୁଥିବା ନୈତିକ ଆଉ ସିମରନ ଧକ୍କା ହୋଇଗଲା ଆଉ ସିମରନ ପୁଣି ଥରେ ପଡ଼ିଯାଇଥାନ୍ତା। ତେବେ ନୈତିକ ତାକୁ ସମ୍ଭାଳିଲା। ଏତିକିରେ ତାଙ୍କ ରୁମ୍ରେ ସିମରନର ଶାଶୁ କମଲା ଆସିଗଲା। ଆରେ ଛୁଆମାନେ, ଇଏ କ'ଣ କରୁଛ? ଆରେ ବାବା, କବାଟଟା ସିନା ବନ୍ଦ କରିଦେଇଥାନ୍ତ।
ମା, ଏମିତି କିଛି ନୁହେଁ, ଆମର ବାସ୍ ଏମିତି ଧକ୍କା ହେଇଗଲା।
କିଛି କଥା ନୁହେଁ, ଏଇ ଦିନଟା ତ ଖେଳିବା କୁଦିବାର। ହଁ, ହଉ, ଫ୍ରେଶ୍ ହେଇକି ତଳକୁ ଦି ଜଣ ଆସିଯାଅ। ଖାଇବା ଲାଗିଯାଇଛି ଟେବଲରେ। ମା, ମତେ କ୍ଷମା କରିଦିଅ, ମୋ ଆଖି ଜମାରୁ ଖୋଲିଲାନି। ଆରେ କୌଣସି କଥା ନାହିଁ, ମୁଁ ବୁଝୁଛି। ବାହାଘରରେ ଟିକେ ଥକାପଣ ଆସିଯାଇଥିବ। ନିଜ ଶାଶୁ କଥା ଶୁଣି ସିମରନ୍ ଚିନ୍ତା କଲା, ମା ତ ମୋତେ ଜମାରୁ ଗାଳି ଦେଲେନି, ହେଲେ ଯେତେବେଳେ ମୁଁ ଘରେ ଲେଟ୍ରେ ଉଠୁଥିଲି, ମା ତ ମୋ ଅବସ୍ଥା ଖରାପ କରିଦଉଥିଲେ। ହେ ଭଗବାନ, ସକାଳ 9ଟା ହେଲାଣି, ଏ ଘୋଡ଼ା ମୁଇଁ ଏବେ ଯାଏଁ ଶୋଇଛି। ଏତେ ଡେରି ଯାଏଁ ଶୋଉଛୁ, ଘରର କାମଧନ୍ଦା କିଛି କରିବୁନି ନା କଣ? ତୋ ବାପାର ଟିଫିନ, ଘରର ସଫାସଫି କାମ ସବୁ କିଏ କରିବ? ଚାଲ ଉଠ। ମା, ମୋ ଦେହ ଭଲ ଲାଗୁନି ଆଉ ଟିକେ ଜ୍ୱର ବି ଲାଗୁଛି। ତୁ ଏମିତି ଜମା ମାନିବୁନି।
ରମୋଲା, ସେତିକି ଥାଉ। ଆଉ ମୋ ଝିଅ ଉପରେ ତମେ କେତେ କଠୋର ହବ? ମୁଁ ଜାଣିଛି ତମେ ତାକୁ ଜନ୍ମ ଦେଇନ, ହେଲେ ମିଛରେ ବି କେବେ ମା ସ୍ନେହ ତ ଦେଇଦିଅ।
ତମେ ଚୁପ୍ ରୁହ। ମୁଁ ଯାହା ବି କରୁଛି ତାର ଭଲ ପାଇଁ ହିଁ କରୁଛି। କାଲି ଶାଶୁ ଘରକୁ ଯିବ ଯଦି, ଦେହ ଖରାପ ହେଲେ କଣ ସେମାନେ ୟା କଥା ସବୁ ଶୁଣିବେ? ନାଇଁ ନା, ଏବେଠୁ ସେଇଥିପାଇଁ ମୁଁ କରୁଛି।
ଠିକ୍ ଅଛି, ଯାହା କରୁଛ କର, ହେଲେ ଟିକେ ଶକ୍ତ କମ୍ ରୁହ। ଯାହା ହେଲେ ବି ସେ ଆମର ଗୋଟିଏ ମାତ୍ର ଝିଅ।
ତେବେ ନୈତିକ ସିମରନକୁ କହିଲା,
ସିମରନ୍, କୋଉଠି ହଜିଗଲ? ଚାଲ ରେଡି ହେଇଯାଅ।
ହଁ। କିଛି ସମୟ ପରେ ସିମରନ୍ ରେଡି ହେଇ ତଳକୁ ଆସିଲା, ଯେଉଁଠି ତା ଶାଶୁ ତାର ଖରାପ ନଜର ଝାଡ଼ିଲେ। ଥୁ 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 ଥୁ, ମୋ ବୋହୂକୁ କାହାରି ନଜର ନ ଲାଗୁ। ଆ ଜଲ୍ଦି ଆ, ବସିକି ଟିକେ ଖାଇଦେ। ସେମାନେ ସବୁ ମିଶିକି ଖାଇଲେ। ତାପରେ ସିମରନ୍ ପ୍ଲେଟ୍ ଉଠେଇଲା। ତେବେ ତା ହାତରୁ ଗୋଟେ ପ୍ଲେଟ୍ ଭୁଲରେ ଗଳି ପଡ଼ିଲା ଆଉ ଭାଙ୍ଗିଗଲା। ମା, ମତେ କ୍ଷମା କରିଦିଅ, ମୁଁ
ଆରେ କୌଣସି କଥା ନୁହେଁ ବୋହୂମା।
କଣ ହେଲା ବୋହୂମା, ତୁ ଏତେ ଡରୁଛୁ କାହିଁକି? କିଛି ତ ହେଇନି, ଗୋଟେ ପ୍ଲେଟ୍ ଥିଲା ଭାଙ୍ଗିଗଲା, ଆଉ ଗୋଟେ ଆସିଯିବ। ନାଇଁ ନାଇଁ ମା, ସେ ସତରେ ମତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ ଗଡ଼ବଡ଼ କରେ, ମତେ ଜଳାନ୍ତୁନି, ମତେ ମାରନ୍ତୁନି। ଘୋଡ଼ା ମୁହିଁ, ମୋ ନୂଆ କପ୍ଟା ଭାଙ୍ଗିଦେଲୁ, ମୋର କେତେ ନଷ୍ଟ କରୁଛୁ। ଏବେ ଦେଖ ମୁଁ କଣ କରୁଛି। ରମୋଲା ଚୁଲିରୁ ଗରମ କାଠ କାଢ଼ି ସିମରନର ହାତରେ ଲଗେଇଦେଲା। ସିମରନ ଜୋରେ ଜୋରେ ଚିତ୍କାର କରୁଥିଲା, ଜଳାନ୍ତୁନି ମା, ମତେ ଜଳାନ୍ତୁନି। ନୈତିକ ସାଙ୍ଗେ ସାଙ୍ଗେ ସିମରନକୁ କୁଣ୍ଢେଇ ପକେଇଲା।
କଣ ହେଲା? କିଏ ଜଳଉଛି ତମକୁ?
ବୋହୂ, କଣ ହେଲା କହ ମତେ। ମା, ଥରେ ମୋ ହାତରେ ଭୁଲରେ କପ୍ ଭାଙ୍ଗି ଯାଇଥିଲା ତ ମତେ ଜାଳି ଦେଇଥିଲେ। ହେଲେ ମା, ଆମେ ତତେ ଏମିତି କିଛି ବି ଦଣ୍ଡ ଦବୁନି। ତୁ ଡରନି, ଏଇଠିକି ଆସେ। ମୋ ଝିଅ ଏମିତି ଡରନ୍ତିନି ମା। ଏପରି ହିଁ ଦିନ ବିତିଲା। କମଳା ନିଜ ବୋହୂକୁ ବହୁତ ଭଲ ପାଉଥିଲା। ସେ ତାକୁ କୌଣସି ଭୁଲ ପାଇଁ ଗାଳି ଦଉନଥିଲା, ବହୁତ ଭଲରେ ବୁଝଉଥିଲା। କମଳା ନିଜ ବୋହୂ ପାଇଁ କିଛି ନା କିଛି ଖାଇବା ପାଇଁ ବଜାରରୁ ଆଣୁଥିଲା, ନହେଲେ ନୂଆ ନୂଆ କପଡ଼ା ତିଆରି କରାଉଥିଲା। ନିଜ ଶାଶୁ ପ୍ରତି ଏତେ ଭଲ ପାଇବା ଦେଖି ସିମରନର ଆଖି ଲୁହରେ ପୁରା ଭରିଗଲା। ଏମିତି ହିଁ ଗୋଟିଏ ଦିନ କମଳା ସିମରନ ପସନ୍ଦର ଗାଜର ହାଲୁଆ ତିଆରି କରିଲା ଆଉ ତାକୁ ନିଜ ହାତରେ ଖୁଆଇଲା। ତେବେ ସିମରନ ଆଖିରୁ ଖୁସିର ଲୁହ ଆସିଗଲା। ଏହା ଦେଖି କମଳା ସିମରନକୁ କହିଲା, ବାସ୍ ବୋହୂ, ବହୁତ ହେଲା। ମୁଁ ତୋ ପାଇଁ ଯେତେବେଳେ ବି କିଛି ସ୍ନେହରେ କରୁଛି, ତୋର ସବୁବେଳେ ଲୁହ ଆଖିରୁ ବାହାରି ଆସୁଛି। କଥାଟା କ'ଣ କହ? ନିଜ ମା ସମାନ ଶାଶୁକୁ କହିବୁନି କଥା? ମା, ତମେ ବହୁତ ଭଲ, ମତେ ବହୁତ ଭଲ ପାଉଛ, କିନ୍ତୁ। ତେବେ କବାଟ ପାଖରେ କ୍ଷୀରବାଲା ଆସିଲା। ସିମରନକୁ ଦେଖି କ୍ଷୀରବାଲାର ନଜର ତା ଉପରେ ପଡ଼ିଗଲା ଆଉ ସେ ତା ହାତ ଧରି ପକେଇଲା। ଛାଡ଼, ଛାଡ଼ ମତେ, ଛାଡ଼।
ଆହା, କି ଗୋରା ସୁନ୍ଦର ଦେହ ତମର।
ତେବେ କମଳା ବି ସେଇ ଜାଗାକୁ ଆସିଲା ଆଉ ତାକୁ ଦେଖି କ୍ଷୀରବାଲା କହିଲା,
ମା, ଦେଖନ୍ତୁ ନା, ଆପଣଙ୍କ ବୋହୂ ମୋ ହାତ କେମିତି ଧରୁଛି।
କମଳା ଜୋରେ ଗୋଟେ ଥାପଡ଼ କ୍ଷୀରବାଲାକୁ ମାରିଲା। ଅଭଦ୍ର, ତୁ ମୋ ବୋହୂ ଉପରେ କଥା କହିବୁ, ତା ହାତ ଧରିବୁ, ନେ ନେ। କମଳା ତାକୁ ମାରିକି ସେଇଠୁ ପଠେଇଦେଲା। ନିଜ ଉପରେ ନିଜ ଶାଶୁର ଭରସା ଦେଖି ସିମରନ କାନ୍ଦିଲା ଆଉ ନିଜ ଶାଶୁକୁ କୁଣ୍ଢେଇ ପକେଇଲା। ତମେ ବହୁତ ଭଲ ମା, ତମେ ମୋ ଉପରେ କେତେ ଭରସା କରୁଛ। ହେଲେ ମୋ ମା, ତମେ ପଚାରୁଥିଲ ନା, ତମେ କିଛି ବି ସ୍ନେହ ଦେଲେ ମୋ ଆଖିରେ ଲୁହ କାହିଁ ଆସୁଛି? କାହିଁକି ନା ଛୁଆବେଳୁ ଆଜି ଯାଏ ମୁଁ ଯୋଉ ଭଲ ପାଇବାକୁ ସବୁବେଳେ ଖୋଜୁଥିଲି, ସେଇଟା ଆପଣ ମତେ ଦେଲେ। ଯେତେବେଳେ ମୁଁ 6 ମାସର ଥିଲି, ମୋ ମା ମତେ ଛାଡ଼ି ଚାଲିଗଲା। ବାପା ଦ୍ୱିତୀୟ ମା ନେଇକି ଆସିଲେ, ମତେ ମାର ଭଲ ପାଇବା ମିଳିବ। ହେଲେ ସେ କେବେ ବି ମତେ ଭଲ ପାଇଲେନି ଆଜି ଯାଏ। ଆଉ ମତେ ସେ ଭଲ ପାଇବା ଆପଣଙ୍କଠୁ ମିଳିଲା। ଆଉ ଆଜି ଯେମିତି ସେ କ୍ଷୀରବାଲା କଲା, ଠିକ୍ ଏମିତି ଆମ ଘରକୁ ଆସୁଥିବା କ୍ଷୀରବାଲା ବି ମୋ ସହିତ ଏମିତି କଲା। ହେଲେ ମା ତାକୁ ଛାଡ଼ି ଦେଇ ମୋ ଉପରେ ସବୁ ଦୋଷ ନଦେଲେ। କୌଣସି କଥା ନାହିଁ ରେ ବୋହୂମା, ଆଜିଠାରୁ ମୁଁ ହେଉଛି ତୋ ମା। ଆଉ ରମୋଲା ଭଉଣୀ ତୋତେ ଭଲ ପାଇବା ଦିଅନ୍ତୁ କି ନ ଦିଅନ୍ତୁ, ଯଶୋଦା ଭଳି ତୋତେ ଏତେ ବଡ଼ କରି ପାଳିଛନ୍ତି ତ, ସେଥିପାଇଁ ମତେ ଏତେ ଭଲ ବୋହୂ ମାଟି ମିଳିଲା ମତେ। ତେବେ କବାଟ ପାଖରେ ରମୋଲା ଆଉ ମନୋହର ଠିଆ ହୋଇଥିଲେ। ଏଇସବୁ କଥା ଶୁଣି ତାଙ୍କ ଆଖିରେ ଲୁହ ଆସିଗଲା। ରମୋଲା ନିଜ ଭୁଲକୁ ବୁଝିପାରିଥିଲା ଆଉ ସେ ସିମରନ୍ ଠାରୁ ବହୁତ କ୍ଷମା ବି ମାଗୁଥିଲା। ସେଇଦିନ ପରଠାରୁ ସିମରନ୍କୁ ନିଜର ସାବତ ମା ଆଉ ଶାଶୁ ଦୁଇ ଜଣଙ୍କଠୁ ବହୁତ ଭଲ ପାଇବା ମିଳିଲା।
Thanks for watching.